ଦେଖିକି ଯିଏ ନାହିଁ ସିଏ କହିଦେବ ବଜାର ଲଡ଼ୁ ବୋଲି। କେହି ବି କହିବେନି ଏଇଟା ଘର ତିଆରି ଲଡ଼ୁ ବୋଲି। ଯିଏ ନାହିଁ ସିଏ କହିଦେବ ସଙ୍ଗେ ସଙ୍ଗେ ଏଇଟା ବଜାରରୁ କିଣା ହେଇଛି। ତ କେହି ବି ବିଶ୍ୱାସ କରିବେନି ଏଇଟା ଆମେ ଘରେ ତିଆରି କରିଛୁ, ମାତ୍ର ଗୋଟିଏ ଜିନିଷରେ ଆମେ ଏଇ ଲଡ଼ୁଟା ବନେଇଛୁ ବୋଲି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ଆଣି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ଆଉ ଗୋଟେ ଦିନ ଛାଡ଼ିଦେଲେ ଜନ୍ମାଷ୍ଟମୀ ପଡ଼ୁଛି। ତ ଜନ୍ମାଷ୍ଟମୀ ଉପଲକ୍ଷେ ଆଜି ଆମେ ପୁଣି ଥରେ ଗୋଟେ ମିଠା ବନେଇବା, ଲଡ଼ୁ, ମାଲାଇ ଲଡ଼ୁ ବନେଇବା। ମାତ୍ର କ୍ଷୀର ଚିନିରେ ଆଜି ଆମେ ମିଠାଟା ତିଆରି କରିବା, ଯେଉଁଟା ବନେଇବା ବହୁତ ସହଜ ଆଉ ଖାଇବାକୁ ତ ବହୁତ ଟେଷ୍ଟ ଲାଗେ। ତ ଆପଣ ଏ ମିଠାକୁ ଦେଖିକି ନିଶ୍ଚିତ ଭାବୁଥିବେ, ଦେଖିବାକୁ ଏତେ ସୁନ୍ଦର, ଖାଇବାକୁ କେତେ ନ ବଢ଼ିଆ ଲାଗୁଥିବ। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମିଠା ବନେଇବା ପାଇଁ ପ୍ରଥମ ଦେଖିପାରୁଥିବେ, ଗ୍ୟାସ୍ରେ ମୁଁ ଗୋଟେ ଜାଗା ବସାଇ ଦେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଇକି ଏବେ ଅଧ ଲିଟର କ୍ଷୀର ସେଥିରେ ଏଠି ଦେଇଦେଉଛି। ତ ଏଠି ମୁଁ ପ୍ୟାକେଟ୍ ବାଲା କ୍ଷୀର ଯେଉଁ ବଜାରରେ ମିଳେ ସେଇ କ୍ଷୀର ନେଇଛି। ଆପଣଙ୍କ ପାଖରେ ଯଦି ଗାଈ କ୍ଷୀର ମିଳୁଛି, ତାହେଲେ ଗାଈ କ୍ଷୀର ବି ନେଇପାରନ୍ତି। ତ ଏଇଠି ବୋଧେ କ୍ଷୀର ଦେଇକି ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ହାଇ କରିକି ଗୋଟିଏ ଫୁଟଣ ଆସିବା ପାଇଁ ଆକୁ ଛାଡ଼ିଦେବା। ତ ଏଇ ଦେଖିପାରୁଥିବେ, କ୍ଷୀର ଏଠି ଗୋଟେ ଫୁଟଣ ଆସିଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି କ୍ଷୀରକୁ ଏମିତି ସିଝେଇବାକୁ ଛାଡ଼ିଦେବା। ତ କରେଇରେ ଯାହା କରେଇରୁ ଲାଗୁଛି ତାକୁ ଛଡ଼େଇ ଛଡ଼େଇ ଏଇ କ୍ଷୀର ହିଁ ଦେଇଦେବେ। ତ ଏବେ ଏମିତି ମଝିରେ ମଝିରେ କିନ୍ତୁ ତାକୁ ଟିକେ ଗୋଳଉଥିବେ। ଏବେ ଆଉ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି କ୍ଷୀରଟାକୁ ଏବେ ସିଝିବାକୁ ଛାଡ଼ିଦେବା। ତ ମଝିରେ ମଝିରେ ଗୋଳଉଥିବେ, ଜମାରୁ ଛାଡ଼ିଦେବେ ନାହିଁ। ତ ମଝିରେ ମଝିରେ ଟିକେ କରିକି ଗୋଳଉଥିବେ। ତ ଏପଟେ ଦେଖିପାରୁଥିବେ, ଗୋଟେ ଜାଗା ନେଇଯାଇଛି। ଅଧ ଲିଟର କ୍ଷୀରର ମୁଁ ଏଠି ଛେନା କରିକି ଛିଡ଼େଇକି ରଖିଦେଇଥିଲି। ତ ଛେନାକୁ ମୁଁ ଆଗରୁ ଛିଡ଼େଇକି ଏଠି ରଖିଦେଇଥିଲି। ତ କ୍ଷୀର ଯେତିକି ନେଉଛନ୍ତି ସେଇ କ୍ୱାଣ୍ଟିଟି ଅଧିକା ଦେଖିକି, କ୍ଷୀର ଆପଣ ଯେତିକି ନେଉଛନ୍ତି ଛେନା ବି ସେତିକି ନେବେ। ଦୁଇଟା ଯାକ ଏକା ବେଳେ ସମାନ କରିକି ନେବେ ଯଦି ମିଠାଟା ବହୁତ ବଢ଼ିଆ ହେବ। ତ ଏବେ ଦେଖିପାରୁଥିବେ, ଛେନାକୁ ଟିକେ ହାତରେ ଏଇଠି ଚକଟି ଦେବା। ତ ସବୁ ଯାକ ଭଲ ଭାବରେ ଗେଟା ଗୁଡ଼ା ତାର ଭାଙ୍ଗି ଦେଇକି ହାତରେ ଏବେ ଆକୁ ଚକଟି ଦେବା। ପାପୁଲି ସାହାଯ୍ୟରେ ଆକୁ ଭଲ ଭାବରେ ଟିକେ ନାକୁ ଏମିତି ଚକଟି ଦେବା, ବେଶୀ ନୁହଁ, ଭଲ ଭାବରେ ଏମିତି ଟିକେ ଚିକଣ ହେଇଯିବ। ଆଉ ତାର ଯେଉଁ ଗୋଟା ଗୋଟା ପଣ ଥିବ ସବୁ ଯାକ ଭଲ ଭାବରେ ଭାଙ୍ଗିଯିବ। ଭଲ ଭାବରେ ଟିକେ ନାକୁ ଏମିତି ହାତରେ ଚିକଣ କରିଦେବା। ତ ପାପୁଲି ସାହାଯ୍ୟରେ ତାକୁ ଏମିତି ଚିକଣ କରିଦେବେ। ଆପଣ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେଉଁପରି କରୁଛି। ହାତରେ ଏମିତି ଟିକେ ଟିକେ କରିକି ତାକୁ ଚିକଣ କରିଦେବା, ଯାହାଦ୍ୱାରା ଭଲ ଭାବରେ ଚିକଣ ଟିକେ ହେଇଯିବ ଛେନା ଗୁଡ଼ାକ। ତ ମୁଁ ଏତିକି ଛେନା ଆଉ କ୍ଷୀର ଏତିକି ନେଇଛି। ଯଦି ଆପଣ ଅଧିକା ବନାଉଛନ୍ତି ତାହେଲେ ଅଧିକା କ୍ଷୀର ଆଉ ଅଧିକା ଛେନା ବି ନେଇପାରନ୍ତି। ତ ଦେଖିପାରୁଥିବେ, ହାତରେ ମୁଁ ଟିକେ ଭଲ ଭାବରେ ଛେନାକୁ ଟିକେ ଚିକଣ କରିସାରିଲିଣି। ତ ଏତିକି ଚିକଣ କରିବେ, ଅଧିକା ଆକୁ ଆମ ଚକଟିବାର ନାହିଁ। ତ ଏବେ ଛେନା ଏଠି ଭଲ ଭାବରେ ହେଇସାରିଛି, ଏବେ ଆକୁ ସାଇଡ଼୍ କରିବା। ତ କ୍ଷୀରକୁ ଦେଖିବା ଚାଲନ୍ତୁ। ତ କ୍ଷୀର ଏଇଠି ଦେଖିପାରୁଥିବେ, ଭଲ ଭାବରେ ସିଝି ସିଝି କେତେ ହାଫ୍ ହେଇଯାଇଛି ଆପଣ ଦେଖିପାରୁଥିବେ। ଆଉ କରେଇରେ କିମ୍ବା ଯେଉଁଥିରେ ବସଉଛନ୍ତି ଭଲ ଲାଗିଯାଉଛି, ସେଗୁଡ଼ାକ ଭଲ ଭାବରେ ଛଡ଼େଇକି କ୍ଷୀରରେ ଦେଉଥିବେ। ତ ଏଇ ଟାଇମ୍ରେ ଏଠି ମୁଁ ଚିନି ଦେଇଦେଉଛି। ମିଠା ଆପଣ ଯେତିକି ଖାଆନ୍ତି ଏଠି ସେଇ ଅନୁସାରେ ମିଠା ଦେବେ, କାହିଁକିନା ଏଇ ମିଠାରେ ବେଶୀ କିଛି ଚିନି ଦରକାର ନାହିଁ। ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଚିନି ଦେବେ। ତ ଏଠି ମୁଁ 3 ବଡ଼ ଚାମଚ ଏଠି ଚିନି ଦେଇଦେଇଛି। ଯେଉଁ ଚାମଚରେ ଗୋଳଉଛି ସେଇ ଚାମଚ ମାପିଲେ 3 ବଡ଼ ଚାମଚ ଏଠି ମୁଁ ଚିନି ନେଇଛି। ଚିନି ଦେଇକି ଭଲ ଭାବରେ ଆଉ ଟିକେ ଲୋ ହାଇ ଫ୍ଲେମ୍ କରିକି ଭଲ ଭାବରେ ଗୋଳେଇ ଦେବା, ଯାହାଦ୍ୱାରା ଆଉ ଟିକେ କ୍ଷୀରଟା ଆମର ସିଝିଯିବ, ରାବିଡ଼ି ଭଳିଆ ହେଇଯିବ। ତ ଏଇ ଦେଖିପାରୁଥିବେ, କିଛି ସମୟ ସିଝିଲା ପରେ କ୍ଷୀର ଆଉ ଟିକେ ବହଳିଆ ହେଇଗଲାଣି। ତ ବହୁତ ବଢ଼ିଆ ଭାବରେ କ୍ଷୀରଟା ଆମର ରାବିଡ଼ି ଭଳିଆ ହେଇଗଲାଣି। ତ କରେଇର ଚାରିପଟେ ଯାହା ଲାଗୁଛି ତ ତାକୁ ଛଡ଼େଇ ଛଡ଼େଇ କ୍ଷୀରରେ ଦେଉଥିବେ। ତ ଏବେ ଆମେ ଛେନା ଯେଉଁ ଚକଟିକି ନେଇଥିଲୁ ତାକୁ ଏଠି ଦେଇଦେବା। ତ ସବୁଯାକ ଛେନା ଦେଇକି ଭଲ ଭାବରେ ଏବେ କ୍ଷୀରରେ ମିଶାଇବା। ତ ଭଲ ଭାବରେ ତାକୁ ମାନେ ଇଏ କରିକି ଭଲ ଭାବରେ ଯେମିତି କ୍ଷୀରରେ ମିଶିଯିବ ଛେନା ଗୁଡ଼ାକ। ତ ଗ୍ୟାସ୍ ଫ୍ଲେମ୍ଟାକୁ ଏଇ ଟାଇମ୍ରେ ପୁରା ଲୋ କରିବେ। ଲୋ ଫ୍ଲେମ୍ରେ ମିଠାଟାକୁ କରିବେ, ଜମା ହାଇ କରିବେ ନାହିଁ। ତ ଏଇ ଦେଖିପାରୁଥିବେ, କ୍ଷୀରରେ ଭଲ ଭାବରେ ଏମିତି ମୁଁ କେମିତି ଚଟୁ ସାହାଯ୍ୟରେ ଭଲ ଭାବରେ ଏମିତି ମାନେ ଛିଡ଼େଇ ଛିଡ଼େଇ ତାକୁ ଭଲ ଭାବରେ ମିଶାଇ ଦେବେ, ଯେମିତି କ୍ଷୀରରେ ଯେମିତି ଭଲ ଭାବରେ ଆମ ଛେନାଟା ମିଶିବ। ତ ଲଗାତାର ଏଇଟାକୁ ଗୋଳଉଥିବେ, ଜମାରୁ ଛାଡ଼ିଦେବେ ନାହିଁ। ତ ଏଇ ଟାଇମ୍ରେ ବଢ଼ିଆ ହେଇଥାଏ, କିନ୍ତୁ ତାକୁ ଜମାରୁ ଛାଡ଼ିବେ ନାହିଁ କିମ୍ବା ହାଇ ଫ୍ଲେମ୍ କରିବେନି। ଗ୍ୟାସ୍ଟାକୁ ଜମାରୁ ହାଇ କରିବେନି, ସେଇ ଲୋ ରଖିଦେବେ। ଲୋ ଫ୍ଲେମ୍ରେ ମିଠାଟାକୁ ବନେଇବେ। ତ ଏଇ ଟାଇମ୍ରେ ଏଇଠି ମୁଁ ଦେଇଦେଉଛି ଗୁଜୁରାତି। ଭଲ ଭାବରେ ଏଠି ମିଶି ସାରିଲା ପରେ ଏଇଠି ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଆ ଜାଗାରେ ଆପଣ ରୋଜ୍ ୱାଟର୍ ମାନେ ଗୋଲାପ ଜଳ ବି ଦେଇପାରନ୍ତି, କିନ୍ତୁ ଏଠି ମୁଁ ଗୁଜୁରାତି ଗୁଣ୍ଡ ଦେଉଛି। ଏ ମିଠା ଟିକେ ଗୁଜୁରାତି ଗୁଣ୍ଡ ଦେଲେ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଗୁଜୁରାତି ଗୁଣ୍ଡ ଦେଇଛି। ଆପଣ ଆ ଜାଗାରେ ଗୋଲାପ ଜଳ ବି ଦେଇପାରନ୍ତି, ରୋଜ୍ ୱାଟର୍ ଏଠି ଦେଇପାରନ୍ତି। ତ ଏଇଠି ଦେଖିପାରୁଥିବେ, ଗୁଜୁରାତି ଗୁଣ୍ଡ ଦେଇକି ଆଉ ଟିକେ ଭଲ ଭାବରେ ଏଟାକୁ ମିଶାଇବା। ସେ ପର୍ଯ୍ୟନ୍ତ ଏଇଟାକୁ ଭଲ ଭାବରେ ମିଶାଉଥିବେ ଯେଉଁ ପର୍ଯ୍ୟନ୍ତ ଇଏ ଆପେ ଆପେ ରାବିଡ଼ିରୁ ପାଣି ଅଂଶ ମାନେ ଶୁଖିଲା ନ ହେଇଛି ସେ ପର୍ଯ୍ୟନ୍ତ ଆଉ ଟିକେ ମାନେ ପୁରା କାଠୁଆ ହେଇକି କରେଇରୁ ଯେମିତି ଆପେ ଆପେ ଛାଡ଼ି ନାହିଁ। ତ ଲୋ ଫ୍ଲେମ୍ରେ ଏଇଟାକୁ କରିବେ, ଜମା ହାଇ ଫ୍ଲେମ୍ କରିବେ ନାହିଁ। ତ ଏଇଠି ବୋଧେ କିଛି ସମୟ ଗୋଳେଇଲା ପରେ ଆହୁରି ବି କାଠୁଆ ହେଇଗଲାଣି। ତ ଆକୁ ଏମିତି ଲଗାତାର ଗୋଳଉଥିବେ, ଜମା ଛାଡ଼ିବେ ନାହିଁ। ତ ମନେ ରଖୁ, ଏମିତି ଗୋଳଉଥିବେ। ଆଉ ଦେଖିପାରୁଥିବେ, କିଛି ସମୟ ଗଲେ ପୁଣି ଥରେ ଆପଣ ଦେଖିପାରୁଥିବେ କେତେ କାଠୁଆ ହେଇ ଆସିଲାଣି। ତ ଆହୁରି ହେବାର ଅଛି। ଏ ଯେତେବେଳେ ପୁରାପୁରି କରେଇରୁ ଆପେ ଆପେ ଛାଡ଼ି ଆସିବ, ମାନେ ଗୋଟେ ଗୋଳା ଟାଇପ୍ର ହେଇ ଆସିବ, ସେତେବେଳେ ଜାଣିବେ ମିଠା ଆମର ଭଲ ଭାବରେ ହେଇଯାଇଛି। ତ ଏଇଠି ଦେଖିପାରୁଥିବେ, ଏଇଟା ଭଲ ଭାବରେ ଗୋଳେଇବାର କେତେ ସମୟ ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ, ଭଲ ଭାବରେ ଇଏ ଗୋଟେ do ଆକାରରେ ଆଉ ଏମିତି ପୁରା ଶୁଖିଲା ଟାଇପ୍ର ହେଇଗଲାଣି, ଆପଣ ଦେଖିକି ଜାଣିପାରୁଥିବେ। ତ ଏବେ ଆକୁ ଆଉ ଆମେ ଆକୁ ବେଶୀ ଆଉ ଇଏ କରିବା ନାହିଁ। ଏବେ ଗ୍ୟାସ୍କୁ ଲିଭେଇକି ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତ ଆକୁ ଆମେ ବେଶୀ କରିବାନି, କାହିଁକି ଇଏ ଥଣ୍ଡା ହେଇଗଲେ ଆପେ ଆପେ ଆହୁରି ବି କାଠୁଆ ହେଇଯିବ। ତ ଏମିତିଆ ହିଁ ରଖିବା ଦରକାର। ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ସବୁଯାକ ପ୍ଲେଟ୍କୁ ଏବେ କାଢ଼ିକି ଏବେ ଏମିତି ତାକୁ ଭଲ ଭାବରେ ଖେଳେଇ ଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ତ ଭଲ ଭାବରେ ଆକୁ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଭଲ ଭାବରେ ଆକୁ ଖେଳେଇ ଦେବେ ଚାରିଆଡ଼ୁ, ଯାହାଦ୍ୱାରା ଭଲ ଭାବରେ ଏଇଟା ଟିକେ ଥଣ୍ଡା ହେଇଯିବ ମିଠାଟା। ତ ଏଇଟା ଆପଣ ଟିକେ ଓଦା ଓଦା ଲାଗୁଥିବ, କିନ୍ତୁ ଥଣ୍ଡା ହେଇଗଲେ ଆପଣ ଦେଖିବେ କେତେ ବଢ଼ିଆ ଭାବରେ ଝଣ ଝଣ ହେଇଯିବ ଆଉ ବହୁତ ଗୋଟେ do ହେବ। ତ ଏଇ ଦେଖିପାରୁଥିବେ, ଏଇଟା ଭଲ ଭାବରେ ଥଣ୍ଡା ହେଇଗଲାଣି। ହାତକୁ ମାରିଲେ ବହୁତ ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ତ ଏଇ ଦେଖନ୍ତୁ, ଗୋଟେ ମିଠା ମୁଁ ଏଇଟା ଆଗରୁ କରିଦେଇଥିଲି ଚକଡ଼ିକି ଭଲ ଭାବେ ମିଠାଟା। ତ ଏଇ ଦେଖନ୍ତୁ, ମୁଁ ଚେକ୍ କରିବା ପାଇଁ ଆପଣ ଦେଖୁଥିଲି। ଏଇ ଦେଖନ୍ତୁ, ବଢ଼ିଆ ଭାବରେ ଏଇଟା ହେଇସାରିଛି। ଏବେ ଆଉ ଗୋଟେ ମିଠା ଆପଣଙ୍କ ସାମ୍ନାରେ ଏଠି କରିକି ଦେଖାଉଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଏଇଠି ମିଠାଟା ହେଇସାରିଛି, କେତେ ବଢ଼ିଆ ଭାବରେ ହେଇଛି। ଆଉ ଆପଣଙ୍କୁ ଛୋଟ ବଡ଼ ଯେଉଁ ସାଇଜ୍ ଦରକାର, ସେଇ ସାଇଜ୍ ଏଠି ଲଡ଼ୁ କରିପାରନ୍ତି। ତ ଗୋଟେ ହେଇସାରିଛି, ପୁଣି ଥରେ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ହାତରେ ଏମିତି ଛେନା ଏମିତି ମିଠାକୁ, ସେଇ ରାବିଡ଼ି ମିଠାକୁ ନେଇକି ହାତରେ ଆମକୁ ଭଲ ଭାବରେ ଏମିତି ଟିକେ ନାକୁ ଇଏ କରିଦେବେ, ପ୍ରେସ୍ କରି କରିକା ତାକୁ ଲଡ଼ୁ ଟାଇପ୍ର କରିବେ। ତ ଆପଣଙ୍କୁ ଛୋଟ ବଡ଼ ଯେଉଁ ସାଇଜ୍ ଦରକାର, ସେଇ ସାଇଜ୍ ଲଡ଼ୁ କରିପାରିବେ। ତ ଥଣ୍ଡା ହେଲା ପରେ ଆପେ ଆପେ ବହୁତ ବଢ଼ିଆ ଭାବରେ ଗୋଟେ ଲଡ଼ୁ ଟାଇପ୍ର ହେଇଯିବ। ତ ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇଠି କରୁଛି। ତ ଏଇ ଦେଖନ୍ତୁ, ଗୋଟେ ପୁଣି ଥରେ ଆଉ ଗୋଟେ ଲଡ଼ୁ ହେଇସାରିଛି। ତ ଏଇପରି ସବୁଯାକ ଲଡ଼ୁ କରିଦେବା। ଦେଖିପାରୁଥିବେ, ମୁଁ ଆହୁରି ପୁଣି କରିକି ଆପଣଙ୍କୁ ଦେଖାଉଛି। ତ ଆଉ ଗୋଟେ ଏଇଠି ଲଡ଼ୁ କରିଦେଉଛି, ଆପଣ ଦେଖିପାରୁଥିବେ, ଏଇଟା ବି ବହୁତ ବଢ଼ିଆ ଭାବରେ ହେଇସାରିଛି, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଆପଣ ଛୋଟ ଲଡ଼ୁ କରିପାରିବେ, ଆପଣଙ୍କୁ ଯେଉଁ ସାଇଜ୍ ଦରକାର, ବଡ଼ ଦରକାର ବଡ଼ ବି କରିପାରିବେ, ଛୋଟ ବି କରିପାରିବେ। ହାତରେ ଟିକେ ଏମିତି ସବୁଯାକ ନେଇକି ହାତରେ ଭଲ ଭାବରେ ଛେନାଟାକୁ, ସେ ମିଶ୍ରଣଟାକୁ ଭଲ ଭାବରେ ହାତରେ ଟିକେ ଏମିତି ଭଲ ଭାବରେ ମିଶାଇକି ହାତରେ ପ୍ରେସ୍ କରି କରିକି ଲଡ଼ୁ ଆପଣ ଏଠି କରିବେ। ଯେଉଁ ସାଇଜ୍ ଦରକାର ଆପଣଙ୍କୁ, ସେଇ ସାଇଜ୍ ଏଇଠି କରିଦେବେ। ତ ଏଇ ଦେଖିପାରୁଥିବେ, ମୁଁ ଆଉ ଗୋଟେ ଏଇଠି କରିଦେଇଛି। ତ ହାତରେ ଏମିତି ଭଲ ଭାବରେ କରିସାରିଲା ପରେ ହାତରେ ତାକୁ ଏମିତି ଗୋଲ ଗୋଲ ଭଳିଆ ଟିକେ ହାଲକା ହାତରେ ଭଲ ଭାବରେ, ଯାହାକି ଭଲ ଭାବରେ ସବୁଆଡ଼ୁ ସମାନ ହେଇଯିବ। ତ ଏଇ ଦେଖନ୍ତୁ, ଏଇଟା ବି ହେଇସାରିଛି। ଏମିତି କରି ସବୁଯାକ କରିଦେବା। ତ ଏଇଠି ଆମର ସବୁଯାକ ମାଲାଇ ଲଡ଼ୁ ରେଡ଼ି ହେଇଯାଇଛି। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗେ ମାଲାଇ ଲଡ଼ୁ। ତ ଦେଖିପାରୁଥିବେ, ସବୁଯାକ ମୁଁ ଲଡ଼ୁ ଏଠି କରିଦେଇଛି। ଆଉ ଟିକେ ଏଠି ସୁନ୍ଦର ଦେଖାଯିବା ପାଇଁକା ତ ଏଇଠି ମୁଁ କେଶରର ଟିକେ ଫୁଡ଼୍ କଲର୍ ନେଇଛି। ତ ଏଇଠି ଦେଖିପାରୁଥିବେ, ତା ଉପରେ ଟିକେ ଟିକେ ଟିକା ଭଳିଆ ଦେଇଦେବା, ବହୁତ ସୁନ୍ଦର ବି ଦେଖାଯିବ। ତାପରେ ଏଇଠି ତା ଉପରେ ଟିକେ ଟିକେ ପିସ୍ତା ବାଦାମ ଦେଇକି ସଜେଇଦେବା। ତାପରେ ଏଇଠି ଗୋଟେ ଗୋଟେ କେଶର ଧାଗା ଦେଇଦେବା, ଯାହାଦ୍ୱାରା ଦେଖିବାକୁ ସୁନ୍ଦର ଦେଖାଯିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଆମର ମଲାଇ ଲଡ଼ୁ ରେଡ଼ି ହେଇଗଲା। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ବନେଇବା ତ ବହୁତ ସହଜ ଏଇଟା, ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ଏ ମିଠା ଗୁଡ଼ାକ। ତ ଆପଣଙ୍କୁ ଏଇଠି ଗୋଟେ ମିଠା ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ, ମିଠା ଭିତରୁ କେତେ ସଫ୍ଟ ଅଛି, ପାଟିରେ ପକଉ ପକଉ ମିଳିଯିବ। ଏତେ ବଢ଼ିଆ ଲାଗୁଥିଲା ଏ ମିଠା ଖାଇବାକୁ, ଆପଣ ଦେଖିକି ଜାଣିପାରୁଥିବେ ମିଠାକୁ। ତ ଏଇଠି ମିଠା ଗୋଟେ ଭାଙ୍ଗିକି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ମିଠା କେତେ ଭିତରେ ସଫ୍ଟ ଅଛି। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟ ଲାଗେ ଏ ମିଠା ଗୁଡ଼ାକ। ଆଉ ପାଟିରେ ପକଉ ପକଉ ହିଁ ମିଳିଯିବ, ଏତେ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଏଇଟା କହିପାରିବେନି କେହି ଆପଣ ଘରେ କରିଛନ୍ତି ବୋଲି, ପୁରାପୁରି କହିବେ ଯେମିତି ବଜାରରୁ କିଣିକି ଆଣିଛନ୍ତି। ଏଇଟା ଏତେ ଟେଷ୍ଟ ଲାଗୁଥିଲା ଏ ମିଠା ଖାଇବାକୁ। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି ମଲାଇ ଲଡ଼ୁ, ବହୁତ ଟେଷ୍ଟ ଲାଗେ ଖାଇବାକୁ, ବହୁତ ବଢ଼ିଆ ଲାଗେ। କେତେ ସୁନ୍ଦର ବି ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ତ ବଜାରରୁ ତ ଆମେ ସବୁବେଳେ ମିଠା କିଣିକି ଆଣୁ, କିନ୍ତୁ ଘରେ ଯଦି ଆମେ ଏତେ ଟେଷ୍ଟି ମିଠା ବନେଇ ପାରୁଛେ, ତାହେଲେ ବଜାରରୁ କାହିଁକି ଆଉ ଆମେ କିଣିବା? ତ ଏ ମିଠା ଗୁଡ଼ାକ ଆପଣ ଗୋଟେ ସପ୍ତାହ ଯାଏଁ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ, କିଛି ଖରାପ ହେବ ନାହିଁ। ତ ଆପଣମାନେ ଜାଣିଥିବେ, ଆଉ ଗୋଟେ ଦିନ ଛାଡ଼ିଦେଲେ ଜନ୍ମାଷ୍ଟମୀ ପଡ଼ୁଛି। ତ ଏଥର ଜନ୍ମାଷ୍ଟମୀରେ ନିଶ୍ଚିନ୍ତ ଏଇ ମିଠାଟାକୁ ଘରେ ଥରେ ବନାନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ମାତ୍ର ଗୋଟେ ଜିନିଷ ଏ ମିଠା ତିଆରି କରିବାକୁ ଲାଗେ, କ୍ଷୀର। ମାତ୍ର କ୍ଷୀରରେ ହିଁ ଆମେ ଏଇ ମଲାଇ ଲଡ଼ୁ ବନେଇଛେ। ତ ଆପଣ ଏ ମିଠାଟାକୁ ଘରେ ନିଶ୍ଚିତ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରିବେ କେମିତି ଲାଗିଲା। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।